ଭିଜିଲାନ୍ସ ଜାଲରେ ସମ୍ବଲପୁରର ବରିଷ୍ଠ ରାଜସ୍ୱ ସହାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସୁଦେବ ଭୋଇଙ୍କ ଚାରୋଟି ଠିକଣାରେ ଏକକାଳୀନ ଚଢ଼ାଉ। ସମ୍ବଲପୁର ଓ ବରଗଡ଼ରେ ବିପୁଳ ପରିମାଣର ସମ୍ପତ୍ତି ଠାବ। ଆୟର ସ୍ରୋତ ଖୋଜୁଛି ଭିଜିଲାନ୍ସ ବିଭାଗ। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ମୁଖ୍ୟ ଅଭିଯୁକ୍ତ ଗିରଫ, ଦୁଇ ସହଯୋଗୀ ଅଟକ। ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଲା ମୃତଦେହ। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁଲିସର ତଦନ୍ତ ଜାରି। ସେପଟେ ନ୍ୟାୟ ଦାବିରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଶ୍ରୀହରିକୋଟାରୁ ଐତିହାସିକ ଉତ୍କ୍ଷେପଣ। ବିଶାଳ satellite blue bird block 2 launch କଲା ଇସ୍ରୋ। ପୃଥିବୀ ନିମ୍ନ କକ୍ଷରେ ସଫଳ ଭାବେ ଅବସ୍ଥାପିତ। ମୋବାଇଲ ଇଣ୍ଟରନେଟ୍ରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଆଉ ରହିବନି ଟାୱାରର ଯୁଗ। ସିଧାସଳଖ ମହାକାଶରୁ ମିଳିବ ଇଣ୍ଟରନେଟ୍ ସେବା। ଆଜି କୋଟିଆ ପାଇଁ ବସିବ ବଡ଼ ବୈଠକ। ସୀମା ବିବାଦ ଉପରେ ସରକାରୀ ପଦକ୍ଷେପ ଉପରେ ହେବ ଆଲୋଚନା। ଆଜି ସକାଳ 11ଟାରେ ହେବ ବୈଠକ। ବୈଠକରେ କୋଟିଆରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଫଳକକୁ ଭାଙ୍ଗି ଦେଇଥିଲେ ଆନ୍ଧ୍ରର ଏଜେଣ୍ଟ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ। ସମ୍ବଲପୁରୀ ସମ୍ମିଳନୀରେ ଓଡ଼ିଶା ଓ କୋଶଳ ବିବାଦକୁ ନେଇ ରଖିଲେ ଆଭିମୁଖ୍ୟ। କହିଲେ, ସଂଯୁକ୍ତ ଓଡ଼ିଶାକୁ କରୁଛୁ ସମର୍ଥନ, ଅତ୍ୟାଚାର କଲେ ଉଠିବ ତଲୱାର। ସୁନ୍ଦରଗଡ଼ ଜେଲରେ କଏଦୀଙ୍କ ଆନ୍ଦୋଳନ। ଜେଲ୍ କର୍ତ୍ତୃପକ୍ଷଙ୍କ ବଦଳି ଦାବିରେ ହରତାଲରେ ବସିଛନ୍ତି 500ରୁ ଅଧିକ କଏଦୀ। ଆନ୍ଦୋଳନରୁ ଉଠାଇବାକୁ ଉଦ୍ୟମ ପରେ ପୁଲିସ ସହ ଧସ୍ତାଧସ୍ତି। ବାଜିଲାଣି ତିନିଥର ଜେଲ୍ ସାଇରନ୍। ଜେଲ୍ର ବ୍ୟାପକ ପୁଲିସ ଫୋର୍ସ ମୁତୟନ। କେନାଲରୁ ଉଦ୍ଧାର ହେଲା ମଣିଷ କଙ୍କାଳ। ନିମଖଣ୍ଡି ଥାନା ଅଞ୍ଚଳରେ ହଇଚଇ। ମିଳିନି କଙ୍କାଳର ପରିଚୟ। ସାଇଣ୍ଟିଫିକ୍ ଟିମ୍ ସହ ପୁଲିସର ଛାନଭିନ୍। ହତ୍ୟା କରି ମୃତଦେହ ଫୋପାଡ଼ି ଦେଇଥିବା ସନ୍ଦେହ। ଏବଂ ବାଲେଶ୍ୱର ବାହାନଗା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ସ୍ୱାସ୍ଥ୍ୟ ସେବାର ଦୁଃଖ ଦୃଶ୍ୟ। ଗରିବ ରୋଗୀଙ୍କ ପାଇଁ ଆସିଥିଲା ଔଷଧ ଓ ଟେଷ୍ଟିଂ କିଟ୍। ନବାଣ୍ଟି ଫିଙ୍ଗିଲେ, ପୋଡ଼ି ଫୋପାଡ଼ିଲେ ମେଡିକାଲ କର୍ମଚାରୀ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ମେଡିକାଲ କର୍ତ୍ତୃପକ୍ଷ।